ଆଜି ମୁଁ ଆପଣମାନଙ୍କ ପାଇଁ ମାଂସ ତରକାରୀର ରେସିପି ନେଇକି ଆସିଛି। ପୁରା ସହଜ ଏବଂ ଘର ଷ୍ଟାଇଲରେ ଆଜି ମୁଁ ମାଂସ ତରକାରୀ ବନେଇକି ଦେଖେଇବି, ଯାହାର ଟେଷ୍ଟ ଫ୍ଲେଭର ବହୁତ ବଢ଼ିଆ ରହିବ। ପ୍ଲେନ୍ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କମ୍ ସମୟରେ ମଟନରେ କିଛି ନୂଆ ସ୍ୱାଦିଷ୍ଟ ବନେଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଛୋଟ ଛୋଟ ଟିପ୍ସ କହିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ନମସ୍କାର, ସୋନି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ 750 ଗ୍ରାମର ମାଂସ ନେଇଛି। ମାଂସକୁ ଭଲ ଭାବେ ସଫା କରି ଧୋଇ ଦେଇଛି। ଏବେ ଏଇ ମାଂସକୁ ଆମେ ମ୍ୟାରିନେଟ୍ କରିବା। ଏଠି ଦେଖନ୍ତୁ, ଗୋଟେ ଚାମଚର ଲୁଣ ଦେଉଛି, ଅଧା ଚାମଚର ହଳଦୀ ଗୁଣ୍ଡ ଦେଉଛି, ଅଧା ଚାମଚର ଲଙ୍କା ଗୁଣ୍ଡ ଦେଉଛି। ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି। 2ଟା କଞ୍ଚା ଲଙ୍କା ଦେଉଛି। ରଫଲି ଚପ୍ କରିକି ରଖିଥିଲି 2ଟା ପିଆଜ, ତାକୁ ଦେଉଛି। ଆଉ ଅଦା ରସୁଣର ବଟା 2 ଚାମଚ ଦେଉଛି। ଆମେ ଯେଉଁ ତରକାରୀରେ ଯେତିକି ମସଲା ଦରକାର, ଏଇଠି ସବୁ ଦେଇଦେବା। 2 ଚାମଚର ସୋରିଷ ତେଲ ଦେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆକୁ ଗୋଳେଇକି ମୁଁ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିଦେବି। ଆପଣଙ୍କ ପାଖରେ ଯଦି ସମୟ ଥିବ, ଆପଣ 2 ଘଣ୍ଟା ପାଇଁ ଆକୁ ରଖିଦେବେ। ଆପଣ ମାଂସଟା ଯଦି ଟିକେ ଟାଣ ଥିବ, ଆପଣ ଭଣ୍ଡା ଛେଚା ଟିକେ ଦେଇଦେବେ। ଭଣ୍ଡା ଛେଚା ଦେଲେ ଆମର ମାଂସଟା ଭଲ ଭାବେ ସିଝିଯିବ। ଏବେ ଗୋଟେ ଘଣ୍ଟା ପରେ ମୁଁ ଗୋଟେ ଗ୍ୟାସ୍ରେ କୁକର୍ ବସେଇକି ତେଲ ଦେଇଦେଉଛି 4ରୁ 5 ଚାମଚ। ଆଉ ଏଇଟା ଗରମ ହେଲା ପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଗୋଲ ଗୋଲ କରି କାଟିକି ତା ଦେହରେ ଭାଜି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏଇଟା ଆଳୁଟା ଆମର ଭଲ ଭାବେ ଭାଜି ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ନେଉଛି। ଆଉ ସେଇ ଗରମ ତେଲରେ ମୁଁ ଦେଇଦେଉଛି ଗୋଟେ ଚାମଚର ଚିନି। ଏବେ କିଛି ଗୋଟା ଗରମ ମସଲା ଦେଇଦେବା। 4ଟି ଗୁଜୁରାତି, 4ରୁ 5ଟା ଲବଙ୍ଗ, 5ରୁ 6ଟା ଗୋଲମରିଚ, 3ଟି ତେଜପତ୍ର। ଏସବୁ କିଛି ସମୟ ଚିନିଟାକୁ କ୍ୟାରାମେଲାଇଜ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଚିନି ଭଲ ଭାବେ ଯେ କ୍ୟାରାମେଲାଇଜ୍ ହେଲା ପରେ ବହୁତ ବଢ଼ିଆ ବାସ୍ନା ଆସିଯିବ। ଏବେ ଏଥିରେ ପିଆଜ ବଟାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବା। 2ଟା ମିଡ଼ିୟମ୍ ପିଆଜକୁ ହାଲକା ବାଟି ନେଇଛି। ହାଲକା ବାଟିବା ମାନେ ପୁରା ପେଷ୍ଟ କରିନି, ଦରଦର ଖଣ୍ଡା କରି ବାଟିଛି। ପିଆଜ ବଟାକୁ ଏଥିରେ ଦେଇଦେବା ଆଉ ଅଧା ଚାମଚର ଲୁଣ ଦେଇକି ଆକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମର ପିଆଜଟା ଭଲ ଭାବେ ହେଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଏଥିରେ ଦେଇଦେବା। ଆଉ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଗୋଳେଇକିରି କିଛି ସମୟ ଏମିତି କଷିବା। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ କଲେ ଆଉ ଦେଖିବେ ଆପଣଙ୍କର ମଟନ୍ ତରକାରୀଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ଗୋଟେ ଟିକେ ନ୍ୟୁ ଷ୍ଟାଇଲ୍ରେ ମୁଁ ବନେଇଛି। ଏବେ ଢାଙ୍କୁଣୀ ଘୋଡ଼େଇକି ଆକୁ ମୁଁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଆଉ 5 ମିନିଟ୍ ପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମଟନ୍ରୁ କେତେ ପାଣି ରିଲିଜ୍ ହେଉଛି। ଆମର ମଟନ୍ରେ ଆମେ ଆଗରୁ ପାଣି ଦେବାନି, ଏଇ ଯେଉଁ ମଟନ୍ ପାଣିରେ ହିଁ ଆମେ ଏଇଟାକୁ କଷିବା। ଏମିତି ଯଦି କରିବା, ଆମର ମଟନ୍ଟା ବହୁତ ବଢ଼ିଆ ଲାଗିବ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଯିବ। ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେଉଛି ଗୁଣ୍ଡ ମସଲା, ଅଧା ଚାମଚର ଜିରା ଗୁଣ୍ଡ ଆଉ ଅଧା ଚାମଚର ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ମିଟ୍ ମସଲା ଆଉ ଅଧା ଚାମଚର କାଶ୍ମୀର ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଯେତିକି ଖାଇବେ ସେଇ ଅନୁସାରେ ଦେବେ, କାରଣ ଆଗରୁ ଆମେ ମ୍ୟାରିନେଟ୍ ବେଳେ ଲଙ୍କା ଗୁଣ୍ଡ ଦେଇଥିଲେ, ରାଗ ଲଙ୍କା ଗୁଣ୍ଡ, ତେଣୁ ଲଙ୍କାଟାକୁ ଦେଖିକି ଆପଣ ଦେବେ। ଏବେ ଆକୁ ସବୁ ଭଲ ଭାବେ ମିଶାଇକି ଆମେ ମସଲା ସାଙ୍ଗରେ କଷି ନେବା। ଆପଣ ଦେଖିବେ, ମଟନ୍ଟାକୁ ଯେତେ ଆପଣ କଷିବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେଣୁ ଆମ ମଟନ୍ଟା ବହୁତ ସମୟ କଷାଯାଏ। ତ ଏବେ ପୁଣି ମୁଁ ଢାଙ୍କୁଣୀ ଘୋଡ଼େଇକି ଆକୁ କିଛି ସମୟ କଷି ନେଉଛି। ଦେଖନ୍ତୁ, ପୁଣି ଢାଙ୍କୁଣୀ କାଢ଼ିକି ମୁଁ ଆକୁ କଷି ନେଉଛି। ଏମିତି କଣ୍ଟିନ୍ୟୁଅସ୍ ଆମେ ମଟନ୍ଟାକୁ ଏମିତି କଷୁଥିବା ଢାଙ୍କୁଣୀ ଘୋଡ଼େଇକି ଆଉ କାଢ଼ିକି, ତାହେଲେ ଆମର ତରକାରୀଟା ବଢ଼ିଆ ଲାଗିବ। ଏବେ କିଛି ସମୟ ପରେ ପୁଣି ମୁଁ ଢାଙ୍କୁଣୀ କାଢ଼ିକି ଆପଣଙ୍କୁ ଗୋଳେଇକି ଦେଖେଇ ନେଉଛି। ଦେଖନ୍ତୁ, ଧୀରେ ଧୀରେ ମାଂସଟା ଆମର ସିଝି ଆସିଲାଣି ଟିକେ ଟିକେ, ଆଉ ତା'ର କଲର୍ଟା ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଉଛି। ଏମିତି କରିକି ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ମଟନ୍ଟାକୁ ଆମେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଧୀରେ ଧୀରେ ମଟନ୍ଟା ସିଝିକି ଟିକେ କମ୍ ହେଇ ଆସିଲାଣି ଆଉ ତା'ର କଲର୍ଟା ବହୁତ ବଢ଼ିଆ ଆସୁଛି ମସଲାର, ଆଉ ସାଇଡ଼୍ରୁ ଆମର ତେଲ ବି ରିଲିଜ୍ ହେଲାଣି। ତ ଧୀରେ ଧୀରେ ଆମର ମଟନ୍ କଷାଟା ରେଡ଼ି ହେବାକୁ ଲାଗୁଛି। ତ ଏବେ 20 ମିନିଟ୍ ପରେ ମୁଁ ରଫଲି ଚପ୍ କରିକି ରଖିଥିଲି 2ଟା ଟମାଟୋ, ତାକୁ ଦେଇଦେଉଛି ଆଉ ତାକୁ ମଧ୍ୟ ଭଲ ଭାବେ ଗୋଳେଇ ନେଉଛି ଆମର ମଟନ୍ ସାଙ୍ଗରେ। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେଇଛି ଆଉ ତାକୁ ମୁଁ ଏବେ କଭର୍ କରିକି ପୁଣି ଛାଡ଼ି ଦେଉଛି। ଟିକେ ଆମର ଟମାଟୋଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଢାଙ୍କୁଣୀ ଘୋଡ଼େଇକି ତାକୁ କିଛି ସମୟ ଛାଡ଼ି ଦେଉଛି। କିଛି ସମୟ ପରେ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି, ଆମର ସାଇଡ଼୍ରୁ କେମିତି ତେଲ ରିଲିଜ୍ ହେଲାଣି।
ଆଉ ଆମର ଟମାଟୋଟା ମଧ୍ୟ ସଫ୍ଟ ହେଇଯାଇଛି। ଆମର ମାଂସଟା ମଧ୍ୟ ଭଲ ଭାବେ କଷି ହେଇଯାଇଛି। ମୁଁ ଆପଣଙ୍କୁ ଟେକି ଦେଖାଉଛି, ଦେଖନ୍ତୁ। ଏବେ ଆମର ଯେଉଁ ଭଜା ଆଳୁ ମୁଁ ରଖିଥିଲି, ମୁଁ ଚୋପା ରଖିଛି ଆଳୁରେ। ଆପଣ ଯଦି ଚାହିଁବେ ଚୋପାଟା ଛଡ଼େଇ ନେବେ, କିନ୍ତୁ ମଟନ୍ ତରକାରୀରେ ଆଳୁରେ ଚୋପାଟା ରହିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ମଟନରେ ଆପଣ ଯଦି ଚାହିଁବେ ଆଳୁ ମଧ୍ୟ ପକାଇବେନି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ 1.5 ଗ୍ଲାସ୍ର ପାଣି ଦେଇଛି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିନେବେ। ଏବେ ପାଣି ଦେଲା ପରେ ମୁଁ ଏଥିରେ ଦେଇଦେଉଛି ଅଧା ଚାମଚର ଗରମ ମସଲା। ଗରମ ମସଲାଟା ମୁଁ ଏଇ ଟାଇମ୍ରେ ଦେଇଦେଇଛି। ଆଉ କୁକର୍କୁ କଭର୍ କରିକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 3ଟା ହୁଇସିଲ୍ରେ ମୋର ମଟନ୍ଟା ପୁରା ପରଫେକ୍ଟ ସିଝି ଯାଇଛି। ଆଉ ତରକାରୀର ଝୋଳଟା ଦେଖନ୍ତୁ। ଏଇଟା ଝୋଳଟା ଟିକେ ଆପଣଙ୍କୁ ପତଳା ଲାଗୁଥିବ, କିନ୍ତୁ ଏଇଟା ରହିଗଲା ପରେ ଟିକେ ମୋଟା ହେଇଯିବ। ଆଉ ଆମର ତରକାରୀରେ କେତେ କଲର୍ଟା ବଢ଼ିଆ ଆସିଛି ଆଉ ମଟନ୍ଟା ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ଆପଣ ଏଇ ପ୍ରୋସେସ୍ରେ ଥରେ ମଟନ୍ଟାକୁ ବନାନ୍ତୁ। ଏବେ ଫାଇନ୍ ଚପ୍ କରିକି ରଖିଥିଲି କିଛି ଧନିଆ ପତ୍ର, ତାକୁ ମଧ୍ୟ ପକାଇ ନେଇଛି ଆଉ ତାକୁ ଗୋଳେଇ ନେଇଛି। ଏବେ ଗୋଟେ ସର୍ଭିଂ ବାଉଲକୁ ଏସବୁକୁ କାଢ଼ି ନେଉଛି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଆର ଝୋଳ ଆଉ ମଟନ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ବହୁତ ସହଜରେ ଯଦି ମଟନ୍ ବନେଇବାକୁ ଚାହୁଁଥିବେ, ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଥରେ ବନାନ୍ତୁ, ଦେଖିବେ ସମସ୍ତେ ଏହାକୁ ପସନ୍ଦ କରିବେ। ଆମେ ତ ବିଭିନ୍ନ ପ୍ରକାରର ମଟନ୍ ଖାଇଛେ, କିନ୍ତୁ ଏଇ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟାକୁ ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର କେମିତି ବନିଲା। ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।